ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବତନ ଛତିଶଗଡ଼ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କବାସୀ ଲାଖମା ଏବେ ମାଲକାନଗିରିରେ ରହିବେ। ଜାମିନ ମିଳିବା ପରେ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ସେ ଛତିଶଗଡ଼ରେ ପ୍ରବେଶ କରିବେ ନାହିଁ। ସେଥିପାଇଁ ସେ ପଡ଼ୋଶୀ ଜିଲ୍ଲା ମାଲକାନଗିରିକୁ ନିଜର ରହଣି ସ୍ଥଳ ଭାବେ ବାଛିଛନ୍ତି। ଆଜି ମାଲକାନଗିରିରେ ପହଞ୍ଚିବା ପରେ କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସୂଚନା ଅନୁଯାୟୀ କବାସୀ ଲାଖମା ମାଲକାନଗିରିର ଜିଲ୍ଲା ସଭାପତି ଏବଂ ସମସ୍ତ କଂଗ୍ରେସ ନେତାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ସମସ୍ତ ନିୟମକୁ ସମ୍ମାନର ସହ ପାଳନ କରିବେ। ଏହି ସମୟ ମଧ୍ୟରେ ସେ ମାଲକାନଗିରିର ଅଞ୍ଚଳର ବିଭିନ୍ନ ସମସ୍ୟା ବୁଝିବେ ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ। ନିଜର ପ୍ରିୟ ନେତାଙ୍କୁ ପାଖରେ ପାଇ ମାଲକାନଗିରି କଂଗ୍ରେସ ଶିବିରରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି।
आज मेरे को कितने दिन रहेंगे पता नहीं। इस देश के सबसे बड़ा न्यायालय सुप्रीम कोर्ट, सुप्रीम कोर्ट का आदेश है छत्तीसगढ़ से बाहर रहना है, तो इसलिए उसका आदेश को मेरे को पालन करना है। अब सुप्रीम कोर्ट जब तक रखेगा तब तक मलकानगिरी में रहेंगे। तुम लोग खाना खिलाओ, तुम लोग पानी पिलाओ। मलकानगिरी तो नया जगह थोड़ी है, आधा सुकमा आधा मलकानगिरी, मल्ला बाबू, मल्ला माड़ी, सिटी बाबू, ये सब लोग तो मेरा मित्र लोग है, दोस्त लोग है। तो इसलिए सुकमा और छत्तीसगढ़ और मलकानगिरी बराबर है, एक ही है। इसलिए जब तक मैं ये सुन लिया, बहुत लोग बोले तेलंगाना में रहना है, वहां हमारा सरकार है। बोला तेलंगाना में नहीं रहूंगा, मेरा दोस्त लोग यहाँ है, मेरा रिश्तेदार यहाँ है, आदिवासी लोग, तो इसलिए मेरे को यहाँ अच्छा लगता है। यहाँ का खाना, यहाँ का पीना, यहाँ का पानी, यहाँ के रहन सहन बहुत अच्छा लगता है। इसलिए हम लोग महात्मा गांधी के मानने वाले लोग हैं, भीमराव अंबेडकर को मानने वाले लोग हैं, देश का पहला प्रधानमंत्री पंडित लाल नेहरू को मानने वाले लोग हैं। देश का कानून संविधान कांग्रेस पार्टी ने बनाई है। महात्मा गांधी का मानने वाले लोग कानून को बराबर मानता है, इसका उसका आदेश का पालन करेंगे। सही 2 दिन लगेगा, 2 महीना लगेगा, 2 साल लगेगा, लेकिन उसका कानून का पालन जरूर करेंगे। मैं देश के कानून को सम्मान करता हूं, देश का कानून को धन्यवाद करता हूं सुप्रीम कोर्ट का, और उसका पूरा पालन करूंगा।
ଦେଖନ୍ତୁ, କବାସୀ ଲାଖମା ବସ୍ତରର ଟାଇଗର। ଆପଣ ଜାଣିଛନ୍ତି, ଆମର ଯେତେବେଳେ ନିର୍ବାଚନ ହୁଏ, କବାସୀ ଲାଖମା ଆସି ଆମର ଜିଲ୍ଲାରେ ପ୍ରଚାର କରନ୍ତି। ତାଙ୍କର ନିଜର ଲୋକ ବି ଅଛନ୍ତି, ତାଙ୍କର ଜାତିର ଲୋକ ବି ଅଛନ୍ତି। ସେ ଆସିକି ମାଲକାନଗିରି ଜିଲ୍ଲାରେ ସବୁବେଳେ ପ୍ରଚାର କରନ୍ତି। ଯାହା ହଉ, ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ତାଙ୍କର ରାଜ୍ୟର ନ ରହିବା ପାଇଁ, ଅଲଗା ରାଜ୍ୟରେ ରହିବା ପାଇଁ କହିଛନ୍ତି। ଆମର ଭାଗ୍ୟ କରୁଥିଲୁ ଆମେ, ସେ ବାଛିଛନ୍ତି ମାଲକାନଗିରି ଜିଲ୍ଲା।
ନାଇଁ ତ ତାଙ୍କର ପଡ଼ିଶା ରାଜ୍ୟ ତେଲେଙ୍ଗାନା ବି ଅଛି, ସେଠି ବି ରହିଥାନ୍ତେ। ସେ ଓଡ଼ିଶାରେ ମୁଁ ମାଲକାନଗିରି ରହିବି ବୋଲିଲେ ଆମକୁ ବହୁତ ଖୁସି ଲାଗୁଛି। ସେ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଛତିଶଗଡ଼ ପ୍ରବେଶ କରିପାରିବେ ନାହିଁ, ସେ ସେଠି ବି ଅର୍ଗାନାଇଜ କରୁଥିଲେ କଂଗ୍ରେସ ଦଳର, ମାଲକାନଗିରି ଜିଲ୍ଲାରେ ବି ସେ ଗସ୍ତ କରିବେ, ସବୁ ବ୍ଲକକୁ ଯିବେ, ସବୁ ବୁଥକୁ ଯିବେ ଆଉ କଂଗ୍ରେସ ପାଇଁ ସେ ଲୋକଙ୍କୁ ବାର୍ତ୍ତା ପହଞ୍ଚାଇବେ। କଂଗ୍ରେସ ଦଳ କ'ଣ, କଂଗ୍ରେସ ଦଳ କ'ଣ କରିଛି, ଏ ବାର୍ତ୍ତା ପହଞ୍ଚାଇବେ। ମାଲକାନଗିରି ଜିଲ୍ଲା ଆମର ଭାଗ୍ୟ କରୁଛୁ, ଏଠି ଯେତେ ଦିନ ରହିବେ ମାଲକାନଗିରି କଂଗ୍ରେସରେ କାମ କରିବେ ବୋଲି ଆମେ ଆଶା କରୁଛୁ। ବହୁତ ଖୁସି ଲାଗୁଛି। ଯେତେବେଳେ କାଲି ଟିଭି ମାଧ୍ୟମରେ ଆମେ ଶୁଣିଲୁ ମାଲକାନଗିରି ଜିଲ୍ଲାରେ ଗସ୍ତ କରୁଛନ୍ତି, ମାଲକାନଗିରି ଜିଲ୍ଲାରେ ରହିବେ, ଯେତେ ପର୍ଯ୍ୟନ୍ତ ତାଙ୍କର ପରମାନେଣ୍ଟ ବେଲ୍ ହେଇପାରିବ ନାହିଁ ଛତିଶଗଡ଼ ରହିବା ପାଇଁ, ଯେତେ ପର୍ଯ୍ୟନ୍ତ ହେଇପାରିବ ନାହିଁ ସେତେ ପର୍ଯ୍ୟନ୍ତ ମାଲକାନଗିରି ରହିବେ ବୋଲି କହିଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ। ମାଲକାନଗିରି ଜିଲ୍ଲାବାସୀ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଯାହା ହଉ, ଆମେ ଦାଦିକୁ ବହୁତ ସମୟ ଦେଇପାରୁନଥିଲେ, ଦାଦି ଆମ ପାଇଁ ଏବେ ପୁରା ସମୟ ଦେବେ ଆମ ପାଇଁ, ଆମ ଜିଲ୍ଲା ପାଇଁ। ଗୋଟେ ଗୋଟେ ଜିନିଷ ସେ ବି କଥା ଦେଇଛନ୍ତି। ଏ ଯୋଉ ଇସ୍ୟୁ ହେଇଛି ରାଖାଲଗୁଡ଼ା 26 ନମ୍ବର, ସେ ଗତକାଲି ମୋ ରାୟପୁରରେ କଥା ହଉଥିଲେ ମୋତେ, ମୁଁ ପ୍ରଥମେ ରାଖାଲଗୁଡ଼ା 26 ନମ୍ବର ଯିବି ବୋଲି। ଏବେ ତ ପହଞ୍ଚିଛନ୍ତି ସେ, ତାଙ୍କର ସାଙ୍ଗରେ ଆମେ କଥା ଲାଗିବୁ। ୟା କାଲି ପ୍ରୋଗ୍ରାମ ଅଛି ବୋଧେ କ'ଣ, ଆଉ ପରଦିନ ତ ଦିଲ୍ଲୀ ଯିବା ପ୍ରୋଗ୍ରାମ ଅଛି ଆମର। କବାସୀ ଲାଖମା ଆମର ସବୁ ମିଶିକି ଦିଲ୍ଲୀ ଯାଉଛୁ ଆମେ କାଲି ପରଦିନ 9 ତାରିଖ ଦିନ। ଆଜି କଥାବାର୍ତ୍ତା କରିକି କାଲି ଫାଇନାଲ କରିବୁ ଯେ ରାଖାଲଗୁଡ଼ା କେତେବେଳେ ବାହାରିବେ, 26 ନମ୍ବର କେତେବେଳେ ଯିବେ।